ହ୍ୟାଲୋ, ହାଏ ଗାଇସ୍, ମିଲୁ ମାମା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି, ସକାଳୁ ଅଲରେଡ଼ି ସବୁ କାମ ସାରିକି ଆମେ କୁଆଡ଼େ ବାହାରିଛୁ ଆଜି। ଗଲେ ଆମେ କୁଆଡ଼େ ଯିବୁ ଜାଣିଛୁ ନା ତୁ? ତ ଆଜି ଆମେ ଯାଉଛୁ ଗୋଟେ କଳସ ଯାତ୍ରାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏବେ ବେଗି ବେଗି ଚାଲିଛୁ, କାହିଁକିନା ମାଇକ୍ରେ ଆଲାଉନ୍ସ ହେଲାଣି କି ଜଲ୍ଦି ଆସିକି ପହଞ୍ଚ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଛୁ। ଚାଲନ୍ତୁ, ଆମେ ଜାଗା ଯାଇକି ପହଞ୍ଚି ଯାଉ। ଏବେ ଦେଖନ୍ତୁ, ଆଶ୍ରମ ଅଭିମୁଖେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ରେ। କରିବୁ ନା, କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି ଲାଇନ୍ରେ। ଆମେ ଆସିକି ପହଞ୍ଚିଗଲୁ, ପହଞ୍ଚିବା ଉପରେ ପୁରା। ଏଇ ଦେଖନ୍ତୁ ଆଶ୍ରମ। ତ ଚାଲନ୍ତୁ, ବାକି ଭିଡ଼ିଓ ମୁଁ ପରେ ଦେଉଛି। ଏବେ ପହଞ୍ଚିଗଲି।
ଏବେ ଆମେ ସମସ୍ତେ ଦେଖନ୍ତୁ ଏଠି କଳସ ଶୋଭାଯାତ୍ରାରେ ବାହାରିଲୁ। ତ ଏବେ ଆମେ ଦିଗାମ୍ବରୀ ଅଭିମୁଖେ ଯାତ୍ରା କରୁଛୁ। ଦେଖନ୍ତୁ, ସମସ୍ତେ ଲାଇନ୍ ବାଇ ଲାଇନ୍ ଏବେ ଆମେ ଚାଲିଛୁ, ପୁରା ସିଧା ଚାଲିଛୁ। ସେଇଠୁ ଆମେ କଳସ ନେବୁ, ନେଇକି ଆମେ ତାପରେ କିଛି ବାଟ ଗଲେ ସେଠି ଗୋଟେ ପୋଖରୀରେ ଆମେ କଳସ ବୁଡ଼େଇକି ପୁଣି ଚାଲିବୁ। ବହୁତ ଖୁସି ଲାଗୁଛି, ସମସ୍ତେ ବହୁତ ଆନନ୍ଦରେ ଆମେ ଚାଲିଛୁ। ସାଙ୍ଗ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ବହୁତ ଖୁସିରେ ଆମେ ଚାଲିଛୁ, କାହିଁକିନା କଳସ ବୁଡ଼େଇବା ପାଇଁ ସମସ୍ତଙ୍କ ମନରେ ବହୁତ ମାନେ ଅଛି ଗୋଟେ ଆଗ୍ରହ ଆଉ ଉତ୍ସାହ ମନରେ, ମାନେ ଭଗବାନଙ୍କର କଳସ, ଶ୍ରୀ ଜଗନ୍ନାଥଙ୍କର। ସମସ୍ତେ ବହୁତ ଖୁସି ଆଉ ଆଡ଼ମ୍ବନା ସହ ଆମେ ଯାତ୍ରା କରୁଛୁ। ଦେଖନ୍ତୁ, ଇଏ ହେଉଛି ମା ଦିଗାମ୍ବରୀ ପୀଠ। ଏଇ ଯେଉଁ ମନ୍ଦିରଟେ ମା ଦିଗାମ୍ବରୀ ଅଛନ୍ତି। ଆଉ ଏଇଠି ଆମର କଳସ ଅଛି। ଏଇଠି ଆମେ ଲାଇନ୍ ଧରିକି ପୁଣି କଳସ ସବୁ ନେଇକି ଯିବୁ। ଯାଇକି ଆମର କୌଶୁଲି ପୋଖରୀ ବୋଲି ଜଣେ ଗୋଟେ ଜାଗା ଅଛି, ସେଇଠି ଆମେ କଳସ ବୁଡ଼େଇବୁ। ତ ସେଥିପାଇଁ ଆମେ ଏବେ ଦିଗାମ୍ବରୀରେ ମା ଦିଗାମ୍ବରୀ ମାଆକୁ ଦର୍ଶନ କରିକି ଏଠୁ କଳସ ନେଇକି ବାହାରିବୁ। ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ କେତେ ଭକ୍ତମାନେ ଚାଲିଛନ୍ତି, ଦେଖିପାରୁଥିବେ ବହୁତ ଭକ୍ତ ଚାଲିଛନ୍ତି। ତ ଆମେ ପୁରା ଏବେ ଦିଗାମ୍ବରୀ ପୀଠରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ସମସ୍ତେ ଆସି ଏଠି ଲାଇନ୍ ଗେଟ୍ ପାଖରେ ଧରନ୍ତୁ। କଳସ ଏଠି ଦିଆଯିବ। କଳସ ଗୋଟେ ଗୋଟେ ନେଇ ସାଙ୍ଗରେ ଯିବେ। ଗେଟ୍ ପାଖରେ ସମସ୍ତେ ଲାଇନ୍ କରନ୍ତୁ। ଏଇଠି କଳସ ଦିଆଯିବ। ଏଇଠୁ କଳସ ଧରି ସମସ୍ତେ ଲାଇନରେ ଯିବେ। ବାଜା ଭାଇମାନେ ଟିକେ ଜଲ୍ଦି ଜଲ୍ଦି ଚାଲନ୍ତୁ। ବାଜା ଭାଇମାନେ ଟିକେ ଜଲ୍ଦି ଜଲ୍ଦି ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏବେ ଅଲରେଡ଼ି ପୋଖରୀରେ ପହଞ୍ଚି ଯାଇଛୁ। ଏଇଠି ସବୁ ମାଆ ମାନେ କଳସ ଧରିକି ବସିଛନ୍ତି। ତ ଏବେ ଜଣେ ପରେ ଜଣେ ଯାଇକି କଳସ ଉଠେଇକି ନେଇକି ଆସିବେ ଲାଇନ୍ ବାଇ ଲାଇନ୍। ତାପରେ ଆମେ ଯେଉଁଠି ଆମର ବିଗ୍ରହ ପ୍ରତିଷ୍ଠା ହେବେ, ଯେଉଁଠି ନିମ ଗଛରେ ଯେଉଁଠି ଛେଦନ ହେବେ ଠାକୁର, ଯେଉଁଠି ମାନେ ପୂଜା କରାଯିବେ, ଯେଉଁ ନିମ ଗଛ ଯେଉଁ ପୂଜା କରାହେଇକି ଛେଦନ ହେବ, ଆମେ ସେଇଠିକି ଯିବୁ। ଏବେ ଦେଖିପାରୁଥିବେ, କଳସ ବୁଡ଼େଇ ସାରିକି ପୁଣି ଆମେ ଲାଇନ୍ ବାଇ ଲାଇନ୍ ହେଇକି ଚାଲିଲୁ ସେଠି ନିମ ଗଛ ପାଖକୁ, ଯେଉଁଠି ପୂଜା ଅର୍ଚ୍ଚନା ହେବ। ତ ସେଇଠିକି ଦେଖନ୍ତୁ ଆମେ ସମସ୍ତେ ଯାଉଛୁ। ଏବେ ରାସ୍ତାରେ ଚାଲିଛୁ, ଲାଇନ୍ ବାଇ ଲାଇନ୍ ହେଇକି ଏମିତି ଚାଲିଛୁ। ଆଉ ଅଳ୍ପ ବାଟ ପହଞ୍ଚିଯିବୁ।